ଏଇ ଯୋଉ କୁମ୍ଭୀରଟା ଥିଲା 10 ବର୍ଷର। କ୍ରୋକୋଡାଇଲ ହେଚେରୀ ମାନେ ଯେମିତି ନାଁଟା ଦିଆହେଇଛି ଡାଙ୍ଗମାଳ, ସେମିତି କୁମ୍ଭୀର ପୁରା ମାଳ ମାଳ। ଏଇ ଯୋଉ କୁମ୍ଭୀର ଦେଖିପାରୁଥିବେ, ଦୁଇଟା ଅଛି, ଗୋଟେ ହେଉଛି 17 ଫୁଟ ଆଉ ଗୋଟେ ଅଛି 19 ଫୁଟର ସ୍କେଲିଟନ୍ ଦେଖିପାରୁଥିବେ, ମ୍ୟୁଜିୟମରେ ରଖାଯାଇଛି। ଦେଖିପାରୁଥିବେ, ଏପଟେ ଗୋଟେ ଡଲଫିନ୍ କେମିତି ପୁରା ମ୍ୟୁଜିୟମରେ ରଖାଯାଇଛି। ତାପରେ କିଙ୍ଗ କୋବ୍ରା ସହିତ କ୍ରୋକୋଡାଇଲ ପୁରା କେମିତି ଅଛି, ପୁରା ହେଉଛି କେମିକାଲ ଦ୍ୱାରା ଦେଖିପାରୁଥିବେ। ୱାଇଲ୍ଡ ରୋର ସ୍କେଲିଟନ୍, ଟାଇଗର ଟ୍ରାପ୍ ମାନେ ବାଘର ଜନ୍ତା, କ୍ରୋକୋଡାଇଲର ଅଣ୍ଡା କେମିତି ରଖାଯାଇଛି କେମିକାଲରେ ଦେଖନ୍ତୁ। ପ୍ରଥମେ ଆମେ ଯିବା ହେଉଛି ଭିତରକନିକା ମ୍ୟୁଜିୟମ, ତାପରେ ଦେଖିବାକୁ ଯିବା ହେଉଛି କ୍ରୋକୋଡାଇଲ ହେଚେରୀ। ଏଇ ଭିଡ଼ିଓ ମାଧ୍ୟମରେ ଆମେ ସବୁ ଦେଖିପାରିବା। ତ ସାଙ୍ଗମାନେ, ଆପଣ ଯଦି ଭିତରକନିକା ପ୍ଲାନ୍ କରିଛନ୍ତି, ଆସୁଛନ୍ତି, ତାହେଲେ ମ୍ୟୁଜିୟମ ଟିକେ ବୁଲନ୍ତୁ, ତାପରେ କୁମ୍ଭୀରର ହେଚେରୀ ମାନେ କ୍ରୋକୋଡାଇଲ ହେଚେରୀ ଟିକେ ବୁଲନ୍ତୁ। ନା, ଏଇଟା କେତେ ଇୟର?
10 ବର୍ଷ ଛୁଆ।
10 ବର୍ଷର ନା? ଆଉ ଏପଟ ସାଇଡ଼ରେ ଷ୍ଟେଜ୍ ଆସୁଛି ନା ଏପଟ ସାଇଡ୍?
କଲେକ୍ସନ କରାହେଇକି ଛୁଆ ତିଆରି କରାହେ।
ଆଚ୍ଛା, ଏଇଟା ହେଉଛି 10 ବର୍ଷର ଷ୍ଟେଜ୍, ଦେଖିପାରୁଥିବେ ଏମିତି। 10 ବର୍ଷର ବଡ଼ ହେଇସାରିଲା ପରେ କୁମ୍ଭୀରଟା ପୁରା ଏମିତି ଅଛି। ତ ଲୋକମାନେ ପୁରା ହାଉସଫୁଲ୍ ଅଛନ୍ତି ଦେଖିବା ପାଇଁ ମାନେ କ୍ରୋକୋଡାଇଲ ହେଚେରୀ କି। ଫ୍ରେଣ୍ଡସ୍, do not touch. ଏଇଟା କ୍ରୋକୋଡାଇଲର ସ୍କେଲିଟନ୍ ଅଛି, ଗୋଟେ ଅଛି 17 ଫୁଟ ଆଉ ଗୋଟେ ଅଛି 19 ଫୁଟ। ଦେଖିପାରୁଥିବେ ନଜର ପୁରା ବହୁତ ଲମ୍ବା ଅଛି, କେତେ ମାନେ ଗ୍ଲାସିୟରରେ ତାକୁ ରଖାଯାଇଛି ଲାଇଟିଂ ସହିତ ଲୋକମାନଙ୍କୁ ଦେଖିବା ପାଇଁ। ଦେଖିପାରୁଥିବେ ତା ଦାନ୍ତ ପୁରା ଦେଖିପାରୁଥିବେ କେତେ ବଡ଼ ବଡ଼, ଆଉ ସ୍କେଲିଟନ୍କୁ କେମିତି ପୁରା ଲାଇଟିଂ ସହିତ ସଜା ହେଇକି ରଖାଯାଇଛି। ଏଇଟା ଦେଖିପାରୁଥିବେ 17 ଫୁଟ ଅଛି, ଦେଖିପାରୁଥିବେ କେତେ ଲମ୍ବା ଆଉ କେତେ ବଡ଼ ଅଛି। ନେକ୍ସଟ ଦେଖିବା ଆମେ ବହୁତ ବଢ଼ିଆ ଜିନିଷ, ଚାଲନ୍ତୁ। ବର୍ତ୍ତମାନ ସବୁ ଫାଇନାଲ ଦେଖିବା କୁମ୍ଭୀରର ହେଡ୍ ମାନେ ହମ୍ଟି ହେଡ୍ ରଖାଯାଇଛି। ଦେଖିପାରୁଥିବେ ବଉଳା କୁମ୍ଭୀର, ଘଡ଼ିଆଳ କୁମ୍ଭୀର, ମଗର କୁମ୍ଭୀର, ତାର ସବୁ ଅଲଗା ଅଲଗା କେମିତି ସବୁ କେମିତି ଥାଏ ପାର୍ଟ ଦେଖ। ଦର୍ଶକ ଦେଖିପାରୁଥିବେ ବଉଳା କୁମ୍ଭୀର, ମଗର ଆଉ ହେଉଛି ଘଡ଼ିଆଳ କୁମ୍ଭୀରର କେମିତି ଦୃଶ୍ୟ ଅଛି। ତା ପାଖରେ ଦେଖିପାରୁଥିବେ କେମିତି ହେଡ୍ ରଖାଯାଇଛି ର ହେଉଛି ସ୍କେଲେଟନ୍ ଅଫ୍ ହେଡ୍, ଦେଖିପାରୁଥିବେ ପୁରା କେମିତି ଅଛି ନଜର। ଆଉ ତା ପାଖରେ ଆଉ ଗୋଟେ ଦେଖିବା ହେଡ୍ ପୁରା କେମିତି ମାନେ ଦେଖ କେମିତି ତା ଆଖି ପୁରା କେମିତି ଦେଖାଉ, ତା ମାନେ ଇଏ ହୋଲଟା ପୁରା ବହୁତ ଡେଞ୍ଜରିୟସ୍। ସ୍କଲ୍ ମାନେ ହେଉଛି ଯେଉଁ ମାନେ ଡିଅର ହରିଣ ଠାରୁ ଗୋଟେ ମୁର୍ଗା ହରିଣ ଯେଉଁଟା ଅଛି, ସେଇଟାର କେମିତି ହେଉଛି ହେଡ୍ ଗୁଡ଼ା। ତା ପାଖରେ ଗୋଟେ ଦେଖିପାରୁଥିବେ ଗୋଟେ ଜଙ୍ଗଲି ବାରହାର କେମିତି ଗୋଟେ ସ୍କେଲିଟନ୍ ଅଛି, ୱାଇଲ୍ଡ ବୋର୍। ମାନେ ଆପଣମାନେ ତ କ୍ରୋକୋଡାଇଲ ସ୍କେଲିଟନ୍ ଦେଖିଲେ, ତ ନେକ୍ସଟ ଆମେ ଦେଖିବା ହେଉଛି ଡଲଫିନ୍ ମାନେ ସାମୁଦ୍ରିକ ମାଛ, ଆଉ କିଛି ହେଉଛି ମାନେ ଅଲଗା କିଛି ମାନେ ସ୍କେଲିଟନ୍, ସି ସିଲ୍ ସ୍କେଲିଟନ୍ ଆଉ ଟର୍ଟଲ ସ୍କେଲିଟନ୍ ଆଉ ହେଉଛି କିଙ୍ଗ କୋବ୍ରା କେମିତି ସବୁ ରଖାଯାଇଛି। ଚାଲ, let's go. ତ ବର୍ତ୍ତମାନ ଏପଟ ସାଇଡରେ ଦେଖିବା ସ୍କେଲିଟନ୍ କେମିତି କ'ଣ ସବୁ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଇଡ୍ରେ ଡଲଫିନ୍, ତାପରେ ଉପରେ ରଖା ହେଇଛି ସ୍ପାନିଶ ଡଲଫିନ୍ର କିଛି ଏମିତି ଦୃଶ୍ୟ। ତାପରେ ଏପଟ ସାଇଡରେ ଦେଖିବା ବି ଡଲଫିନ୍ର କେମିତି ଗୋଟେ ସ୍କେଲିଟନ୍, ତା ଉପରେ ବି ଅଛି ବଟଲ ନଏସ୍ ଡଲଫିନ୍ର, ତାର ଗୋଟେ କେମିତି ସ୍କେଲିଟନ୍ ରଖାଯାଇଛି ଏଠି। ତାପରେ ଗୋଟେ ଛୋଟ ଡଲଫିନ୍ର ଗୋଟେ ହଉଛି ସ୍କେଲିଟନ୍ ରଖାଯାଇଛି, ଆ ନାଁ ହଉଛି ସ୍ପିନର ଡଲଫିନ୍। ତାପରେ ଆଉ ଗୋଟେ ଡଲଫିନ୍ ଦେଖିପାରୁଥିବେ, କ୍ୟାନେଟିସ୍ ଡଲଫିନ୍ ନଜର ପୁରା କେମିତି ହେଡ୍ ହମ୍ଟି ହେଡ୍ ଅଛି, ଏମିତି ନଜର କିଛି ଅଛି ଦେଖିପାରୁଥିବେ। ଜେରାଲୋଟିସ୍ ଡଲଫିନ୍ ତାର କେମିତି ଅଛି। ତାର ଏପଟରେ ଫିଟନେସ୍ ପରପ୍ରାଇସ୍ ତାର କେମିତି ନଜର ଅଛି। ତାପରେ ଭିତରକନିକାରେ କେତେ କଣ ସାପ ଆଉ କଣ କେମିତି ସବୁ ଅଛନ୍ତି, ତାର ନାଁ ସବୁ ଦେଖିପାରୁଥିବେ, କେମିତି ସବୁ ଲେଖାଯାଇଛି, ସବୁ ଦର୍ଶାଯାଇଛି। Do not touch, ଆମେ କୌଣସି ଜିନିଷକୁ ଟଚ୍ କରିପାରିବାନି। ଏପଟ ସାଇଡରେ ମୁଁ ଦେଖିବା ପାଇଁ ମିଳିବ, ଏଇଟା ହଉଛି ବାଘକୁ ଟ୍ରାପ୍ କରାଯାଏ, ମାନେ tiger trap using the ଡ୍ରାଇଲର୍ସ ଯେମିତି ପିରିୟଡ଼ ନଜର ପୁରା କେମିତି ଅଛି। ତାପରେ ଏପଟ ସାଇଡରେ ଦେଖିପାରୁଥିବେ କେମିତି ସି ସିଲ୍ ତାର ହମ୍ଟି ହେଡ୍ କେମିତି ଅଛି। ତାପରେ ଏପଟରେ ଦେଖିପାରୁଥିବେ ଗୋଟେ କଇଁଚର କେତେ ବଡ ଆକାର ଅଛି, ଟୋଟାଲ ଓଭର ରାଇଟଲି। ତାପରେ ଟୋଟାଲ ହାଉସ୍କେସ୍ ତାର ହେଡ୍ କେମିତି ଅଛି ଦେଖିପାରୁଥିବେ, ହକିସ୍ ୱେଲ୍ସ। ତାପରେ ସ୍କୁଲ ଅଫ ସମ୍ବର, ସମ୍ବରର ହେଡ୍ କେମିତି ଅଛି ଦେଖିପାରୁଥିବେ କେତେ ଉଞ୍ଚାରେ। ଗୋଟେ ସବୁ don't touch fitness ପ୍ରପଲାଇଜ। ତାପରେ ଏପଟ ସାଇଡରେ ଦେଖିପାରୁଥିବେ ଫିସ୍ ମାନେ ମାଛ ହଉଛି କେମିତି ତା ଭିତରେ ରଖାଯାଇଛି, ଡଲଫିନ ସବୁ କେମିତି ରଖାଯାଇଛି। ଏପଟରେ ଗୋଟେ ଅଛି। ତାପରେ ଏଗୁଡା ସବୁ କେମିତି କାଚରେ ସବୁ ରଖାଯାଇଛି ଦେଖିପାରୁଥିବେ କେମିତି ଅଛି। Pet river crocodile, egg salt water crocodile. ତାପରେ ତାର ଅଣ୍ଡା ଗୁଡା ସବୁ କେମିତି ଅଣ୍ଡାରୁ ଫୁଟିକିରି। ଆଉ ଏଇଟା ହଉଛି କ୍ରୋକୋଡାଇଲ ବିଫୋର ହ୍ୟାଚିଂ।
ଡେଡ୍ ହେଇଯାଇଛି। ତାପରେ old shutter, rock python, king cobra ଅଛି। ତାପରେ ଏପଟ ସାଇଡ୍ରେ ଗୋଟେ ଅଛି, ଆମକୁ ଦେଖିପାରୁଥିବେ କ୍ରୋକୋଡାଇଲ ସଲ୍ଟ ୱାଟରରେ କେମିତି ହେଉଛି ରଖାଯାଇଛି। ତାପରେ ଏପଟ ସାଇଡ୍ରେ ଦେଖିପାରୁଥିବେ ଗୋଟେ କିଙ୍ଗ କୋବ୍ରା। ସ୍ନେକ୍ ଗୁଡ଼ା ସବୁ ବହୁତ ଅଛି, ମାନେ ହଉଛି ଭିତରେ ସବୁ ରଖାଯାଇଛି ତାକୁ ଦେଖିବେ। ଏପଟ ସାଇଡ୍ରେ ଦେଖିପାରୁଥିବେ କିଙ୍ଗ କୋବ୍ରା, କିଙ୍ଗ କୋବ୍ରା କେମିତି ରଖାଯାଇଛି। ଆଉ ଗୋଟେ ହଉଛି ବ୍ରାଣ୍ଡେଡ କ୍ରାଣ୍ଡିଡ୍ସ କୋବ୍ରା, ତାକୁ କେମିତି ରଖାଯାଇଛି। Indian rock python. Fruit bar, ବହୁତ ଗୁଡା ସାପ। ଇଏ ଗୋଟେ ଚଢେଇ ଦେଖିପାରୁଥିବେ କେମିତି ରଖାଯାଇଛି। ତାପରେ ଦେଖିପାରୁଥିବେ ନଜାରା ବାମ୍ବୋ ଭାଇପର ସ୍ନେକ୍ କେମିତି, ଗ୍ରୀନ ପିଟ୍ ଭାଇପର।
ସାଙ୍ଗମାନେ, ଭିତରକନିକା ମ୍ୟୁଜିୟମର ଦୃଶ୍ୟ କିଛି ଏମିତି ଥିଲା ସାଙ୍ଗମାନେ, ବହୁତ ବଢ଼ିଆ ଲାଗିଲା। ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ମ୍ୟୁଜିୟମଟା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଏବେ ଏଣ୍ଟ୍ରି କରିବା ହେଉଛି କ୍ରୋକୋଡାଇଲ୍ ହ୍ୟାଚେରୀ, ମାନେ ଅଣ୍ଡା ଠାରୁ କେମିତି ମାନେ ଛୋଟ ମାନେ ଛୁଆ ହୁଏ, ତାପରୁ କେତେ ବର୍ଷ ପର୍ଯ୍ୟନ୍ତ ସେ ହେଉଛି ରଖାଯାଏ, ତାପରେ ଯାଏ ବାହାରକୁ ସେ ଛଡ଼ାଯାଏ। Let's go to enjoy. ତ ବହୁତ ଲୋକ ପୁରା ଆସିଛନ୍ତି, ଦେଖିପାରୁଥିବେ ପୁରା ନଜାରା ପୁରା ବହୁତ ମାନେ ବୋବାଲ ଅଛି। Let's go to run. ତାପରେ ଦେଖିପାରୁଥିବେ ଲୋକେସନଟା ହେଉଛି crocodile hatchery and repairing programme, Dangamal, କୁମ୍ଭୀର ଖାଲି ମାଳମାଳ। ଏଇଟା ହେଉଛି କ୍ରୋକୋଡାଇଲର ହେଉଛି ଏଗ୍ ପଏଣ୍ଟ। ଏଇଟା ଦେଖିପାରୁଥିବେ ଯେଉଁ ପତ୍ର ଟାଇପ୍ର ଅଛି, ତା ଦେହରେ ସବୁ ଅଣ୍ଡା ମାନେ ରଖାଯାଏ। ତ ଦେଖିପାରୁଥିବେ ଅଣ୍ଡା କେମିତି ରଖାଯାଏ। ତାପରେ ଅଣ୍ଡାରୁ ହେଉଛି ଧୀରେ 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 କେମିତି ହେଉଛି ତାର ଟାଇମିଂ ନେଇକରି ତ କ୍ରୋକୋଡାଇଲ୍ ମାନେ ହେଉଛି କୁମ୍ଭୀର ଛୁଆ ହେଉଛି ଜନ୍ମ ହୁଏ। ତ ଦେଖିପାରୁଥିବେ ଅଣ୍ଡାରୁ ଯେତେବେଳେ କୁମ୍ଭୀର ଛୁଆ ଜନ୍ମ ହେବ, କେମିତି ହେଇକି ଛୋଟିଆଟା ହେଇ ଜନ୍ମ ହୁଏ। ତ ପାଖାପାଖି ଗ୍ରାମ ଆସିଯାଏ କେତେ ଗ୍ରାମର। ତ ଚାଲନ୍ତୁ ଏକ୍ସପ୍ଲୋର କରିବା। Let's go to stay tune, ready, let's go.
ମାନେ ଛୋଟରୁ ମାନେ ତାଙ୍କ ଷ୍ଟେଜ କେମିତି 10 ବର୍ଷ ହୁଏ, ତାପରେ 10 ବର୍ଷ ପରେ ତାଙ୍କୁ ଷ୍ଟେଜ କେମିତି ବାହାରେ।
ଲୋକମାନେ ପୁରା ହାଉସଫୁଲ୍ ଅଛନ୍ତି, ମାନେ ଯେଉଁ ଅଣ୍ଡାରୁ ମାନେ ଛୋଟ ଯେଉଁ କୁମ୍ଭୀର ମାନେ ଛୁଆମାନେ ଦେଖିବା ପାଇଁ ତ ଷ୍ଟାର୍ଟିଂ ପଏଣ୍ଟରୁ। ତ ଚାଲନ୍ତୁ ଆମେ ବି ଦେଖିବା ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଫ୍ରେଣ୍ଡସ୍, ଆମେ ଫାଷ୍ଟ ଦେଖିବା ଷ୍ଟାର୍ଟିଂ ଷ୍ଟେଜ୍, ମାନେ ବହୁତ ଛୋଟ ଛୋଟ ମାନେ କୁମ୍ଭୀର ଛୁଆ ଦେଖିପାରୁଥିବେ କେତେ ଛୋଟ ଛୋଟ ନଜାରା ଅଛି ପାଣି ଭିତରେ। ଆଙ୍କୁ ବାହାରେ ଛଡ଼ାଯାଏନି, ପ୍ରଥମେ ଆଙ୍କୁ ସବୁ ମାନେ କ'ଣ କହିଲେ ରଖାଯାଏ। ତାପରେ ଏମାନେ 10 ବର୍ଷ ପରେ ବଡ଼ ହେଇଗଲା ପରେ ତାପରେ ଯାଇ ଭିତରକନିକା ବାହାର ଦୁନିଆକୁ ଛଡ଼ାଯାଏ।
ଆର ନଜର ପୁରା ଏମିତି ଅଛି, ଦେଖିଲେ ମାନେ ଛୋଟଠୁ ବଡ଼ ଆକାରରେ ହଉଛି କୁମ୍ଭୀର କେମିତି ଅଛନ୍ତି, କ୍ରୋକୋଡାଇଲ। ଭାଇନା, ଏଇଟା କେତେ ଇୟର? 10 ବର୍ଷର ନା? ଆଉ ତାପରେ ଦେଖିବା ଆଉ ସବୁ ଅଲଗା ସବୁ ବହୁତ ସାରା କ୍ରୋକୋଡାଇଲ ସବୁ ଅଛନ୍ତି। ଏଇଟା ବହୁତ ଛୋଟ ଛୋଟ, ଏଇଟା ବହୁତ ଛୋଟ ଛୋଟ ଏଇଟା ସବୁ ରଖା ହେଇଛି। ବଡ ହେଲେ ଏମାନେ ସବୁ ଏଣ୍ଟ୍ରି କରିବେ। କେତେ ଗୁଡା କୁମ୍ଭୀର ଦେଖିପାରୁଥିବେ।
ଏଠି ପୁରା ମେଞ୍ଚେ।
ହଁ, ଏଇଟା ବହୁତ ବହୁତ ଛୋଟ ଛୋଟ ସବୁ ଅଛନ୍ତି, କେମିତି ଦେଖାଯାଉଛନ୍ତି। ତ ଚାଲନ୍ତୁ ଆଉ ଦେଖିବା। ଏପଟ ସାଇଡରେ ବି ଛୋଟ ଛୋଟ ସବୁ ଅଛନ୍ତି। ଏପଟ ସାଇଡରେ ଛୋଟ ଛୋଟ ବହୁତ ଗୁଡା ଅଛନ୍ତି। ଏପଟ ସାଇଡରେ କେମିତି ବହୁତ ଛୋଟ ଛୋଟ ଗୁଡା ସବୁ ଅଛନ୍ତି।
ଟିକେ ଟିକେ ବଡ ବଡ।
ଏଇଟା ଛୁଆ ଦେଇଛନ୍ତି ଭାଇ। ଏପଟ ସାଇଡରେ ମିଳିବ ଆମକୁ ବହୁତ ଛୋଟ ଛୋଟ କୁମ୍ଭୀର କେମିତି ଚାଲୁଛନ୍ତି। ତ ପାଣି ଅଛି ଆ ପାଖରେ, ବହୁତ ଛୋଟ ଛୋଟ ଅଛନ୍ତି ଆ ଭିତରେ ପୁରା କେମିତି ସବୁ ମାନେ ଖରା ହେଇଛି, ସବୁ ବାହାରକୁ ବାହାରୁଛନ୍ତି। ପୁରା ଗୋଟେ ଟୁଆଁ ଟୁଆଁ ଦେଖିପାରୁଥିବେ କେମିତି ପୁରା ବହୁତ ଛୋଟ ଛୋଟ ପୁରା ଅଛନ୍ତି। ଏଇଟା ପୁରା ଛୋଟ ଦେଖିପାରୁଥିବେ, ପୁରା ଛୋଟ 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 ପୁରା ଷ୍ଟାର୍ଟିଂ ଷ୍ଟେଜ କେମିତି। ତାପରେ
ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଡାଙ୍ଗମାଳର ହେଉଛି ହେଚେରୀ ପଏଣ୍ଟ, ମାନେ ଛୋଟଠୁ ବଡ଼ କୁମ୍ଭୀର। ତ ନେକ୍ସଟ ଆମେ ଦେଖିବା ଚલો mangrove forest. Friends, mangrove forest କତିରେ ଗୋଟେ ବ୍ରିଜ୍ ଅଛି ପୁରା କାଠର, ବହୁତ ବୋବାଲ ଅଛି ସାଙ୍ଗମାନେ। ତ ଚାଲନ୍ତୁ ଏଣ୍ଟ୍ରି କରିବା। କାଠର ଗୋଟେ ପୋଲ ଟାଇପ୍ର ହେଇଛି। ତାପରେ ଏଣ୍ଟ୍ରି କରିବା ପୂର୍ବରୁ ତା ପାଖରେ ଆମକୁ ସବୁ ଦେଖିବାକୁ ମିଳିଯିବ କ'ଣ ନା ହେଉଛି ସବୁ ବହୁତ ପ୍ରକାରର ଗଛ ଦେଖିବାକୁ ମିଳିଯିବ। ପାଖରେ ଯେମିତି ଅଛି ଗୋଟେ ଦେଖୁଥିବେ ବନ୍ଦରୀ ଗଛ।
ତାପରେ ଦେଖିପାରୁଥିବେ କେରୁଆଁ, ଆହୁରି ସବୁ ବହୁତ ସାରା ଗଛ ଗୁଡ଼ା ସବୁ ଅଛି। ତ ଚାଲନ୍ତୁ ଟିକେ ସେ ପୋଲ ଉପରକୁ ଟିକେ ବୁଲି ଆସିବା। ମାନେ ଆପଣମାନେ ଯଦି ଆସିଛନ୍ତି ଭିତରକନିକା ଡାଙ୍ଗମାଳ, ତାହେଲେ ସ୍କାଏ ୱାର୍ଡେନକୁ ଟିକେ ଆସନ୍ତୁ ବୁଲିଯିବା, ଏଣ୍ଟ୍ରି କରିବା, ବହୁତ ବଢ଼ିଆ ଲାଗିବ। ଆଉ ତା ଉପରକୁ ଯିବା ପାଇଁ ପାଖାପାଖି 1 କିଲୋମିଟର ଅଛି। ତ 1 କିଲୋମିଟର ଗଲେ ଆମକୁ ନେଚର ସାଉଣ୍ଡ ସହିତ ବହୁତ ଆନିମେସନ୍ ସାଉଣ୍ଡ ଶୁଣିବା ପାଇଁ ମିଳିବ, ବହୁତ ବଢ଼ିଆ ଲାଗିବ। ଆଉ ଗଛ ଗୁଡ଼ା ବି ବହୁତ ବୋବାଲ ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ ବନ୍ଦରୀ ଗଛ ପାଖରେ ଦେଖିପାରୁଥିବେ ବହୁତ ଗୁଡ଼ା ମାଙ୍କଡ଼ ପୁରା ଖେଳୁଛନ୍ତି କେମିତି, ମାନେ କେମିତି କ'ଣ ସବୁ ମାନେ ଖେଳୁଛନ୍ତି, ମାନେ ମାଡ଼ଗୋଳ ହେଉଛନ୍ତି, କେମିତି ଅନେଇଛନ୍ତି ସବୁ। ଆଉ ତାଙ୍କର ପୁରା ଡ୍ୟାନ୍ସ ଚାଲିଛି। ଦେଖିପାରୁଥିବେ କେମିତି ନଜାରା ପୁରା ଅଛି। ଆଉ ବହୁତ ଗୁଡ଼ା ଗଛ ସବୁ ଚାରା ସବୁ ଏଠି ରଖାଯାଇଛି, ମାନେ ବିଭିନ୍ନ ପ୍ରକାରର ଗଛ।
ନେଇଛନ୍ତି।
ମାନେ ମାଙ୍କଡ଼ ମାନେ ସବୁ ପୁରା ତା ଭିତରେ ବସିକି ଖେଳୁଛନ୍ତି କେମିତି। ଫ୍ରେଣ୍ଡସ୍, ଉଡେନ୍ ସ୍କାଏ ୱାକ୍ ପୁରା ବହୁତ ବୋବାଲ ଲାଗୁଛି ସାଙ୍ଗମାନେ। ଆପଣମାନେ ଯଦି ଆସିଛନ୍ତି, କମେଣ୍ଟ ମଧ୍ୟରେ ନିଶ୍ଚୟ ଜଣାଇବେ ଜାଗାଟା କେମିତି ଲାଗିଲା, ନେଚର ଭାଇବ୍ ସହିତ ନେଚର ସାଉଣ୍ଡ।
ପୁରା ସାଙ୍ଗମାନେ, କାଠର ଗୋଟେ ବ୍ରିଜ୍ ହେଇଛି, ପୁରା ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଦେଖନ୍ତୁ କାଠର ବ୍ରିଜ୍ ପୁରା କେମିତି ବନାଯାଇଛି। ତାପରେ ଦେଖିବ ଛୋଟ ଛୋଟ ମଙ୍କି କେମିତି ହେଉଛି, ସେ ଚରୁଛନ୍ତି ସବୁ କେମିତି ଆ ଭିତରେ। ଏଇ ସେପଟେ ଗୋଟେ ଛୋଟ ମଙ୍କି। ତ ଆପଣମାନେ ତ ଜାଣିଥିବେ, ସେକେଣ୍ଡ ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ହେଉଛି ଭିତରକନିକା। ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ ଫ୍ୟାମିଲି ସହିତ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Let's go to explore.
ସାଙ୍ଗମାନେ, ଆର ପୂର୍ବ ଭିଡ଼ିଓଟା ବନାଥିଲା ଭିତରକନିକା ଆମାଜନ ଜଙ୍ଗଲ, ପୁରା ବହୁତ ବଢ଼ିଆ ଥିଲା। ତ ସେଥିରେ ଥିଲା ବୋଟିଂ, ରାଇଡ଼ିଂ ସହିତ ଜଙ୍ଗଲ ସଫାରି। ତ ସାଙ୍ଗମାନେ, ସେ ଭିଡ଼ିଓଟା ଯଦି ଆପଣ ଦେଖିନାହାନ୍ତି, ନିଶ୍ଚୟ ଦେଖିନିଅନ୍ତୁ, ବହୁତ ବୋବାଲ ଆସିବ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁଥିଲି ଯେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଭିତରକନିକାର ଯେଉଁ ମ୍ୟୁଜିୟମଟା ଥିଲା ସେଇଟା ଦେଖିଲେ, ଆଉ ହେଉଛି ଭିତରକନିକାର ଯେଉଁ ଡାଙ୍ଗମାଳର ଯେଉଁ ପଏଣ୍ଟଟା ଯେଉଁ ଥିଲା, ମାନେ କ୍ରୋକୋଡାଇଲ୍ ହେଚେରୀ ପଏଣ୍ଟ, ମାନେ କ୍ରୋକୋଡାଇଲ୍ ଅଣ୍ଡାଠୁ କେମିତି ଛୋଟ ଛୁଆ ହୁଏ ତା ବଢ଼ାଯାଏ, ସେଇଟା ଦେଖିଲେ। ତ ଭିଡ଼ିଓ ଯଦି କେମିତି ଲାଗିଲା କମେଣ୍ଟ ମଧ୍ୟରେ ନିଶ୍ଚୟ ଜଣାଇବେ। ଆଉ କେଉଁ କେଉଁମାନେ ଏଇ ଯେଉଁ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟର ଯେଉଁ ବ୍ରିଜ୍ ଫରେଷ୍ଟର ଉପରେ ଚାଲିଲେ, ତ ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆପଣମାନଙ୍କୁ କେତେ ମାନେ ନେଚର ଲାଗିଥିଲା? ତ ମୋତେ ତ ବହୁତ ବଢ଼ିଆ ଲାଗିଥିଲା ସାଙ୍ଗମାନେ। ଆପଣଙ୍କୁ କେମିତି ଲାଗିଥିଲା କମେଣ୍ଟ ମଧ୍ୟରେ ନିଶ୍ଚୟ ଜଣାଇବେ।